ଜନ୍ତୁପତି ଯମ।
ଦେବର୍ଷି।
ଦେବରାଜ ଇନ୍ଦ୍ର।
ଦେବର୍ଷି।
ପିତା ମତେ ଆଉ ଗୋଟେ କଥା ହିଁ ବୁଝାଇଥିଲେ।
କଣ କହିଲେ ଦେବର୍ଷି?
ମହାଦେବ ହୋଇବେ ଛାଇ, କେହି ତାଙ୍କୁ ମାରିବେ ନାହିଁ।
ନାଇଁ ଦେବର୍ଷି।
ଓ ମହାଦେବ ହୋଇବେ ଛାଇ, କେହି ତାଙ୍କୁ ମାରିବେ ନାହିଁ।
ନାଇଁ।
ଓ ଇତିହାସ ନାମ ରଖିବ, ହାରିଯିବେ ସକଳ ଦେବ। ଉପାୟ କର ଇନ୍ଦ୍ର ବୀର, କର ଇନ୍ଦ୍ର ବୀର, ମୋ ସତ୍ୟବାଣୀ।
ଦେବର୍ଷି।
ଯାହା ଖେଳ କରିବ ତୁମେ ଧରଣୀ।
କଣ କହିଲ? କଣ କହିଲ ଦେବର୍ଷି? ସେ ମର୍ତ୍ତ୍ୟର ମାନବ ଋଷି ମାର୍କଣ୍ଡ କୂଳରେ ଭୋଳାନାଥ ଦେବ ଏକ ପୁତ୍ର ସନ୍ତାନ। ନାଇଁ ଦେବର୍ଷି, ନାଇଁ। ତା ଜୀବନଟା ପଡ଼ିବ ମୋହର ନର୍କ କୁଣ୍ଡ ମଧ୍ୟେ।
ଜନ୍ତୁପତି ଯମ।
ଦେବର୍ଷି।
ଦେବରାଜ ଇନ୍ଦ୍ର।
ଦେବର୍ଷି।
ବର୍ତ୍ତମାନ ତାଙ୍କରି ରାଜ୍ୟରେ ଚାଲିଛି ସପତୁଣିର ବାଦ।
ହଁ।
ଏଇ ସମୟଟା ତୁମେ ହାତ ଛଡ଼ା କଲେ ନା ତୁମେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବ ନାହିଁ। ତେଣୁ ଶୀଘ୍ର ଶୀଘ୍ର ଯାଅ ମସ୍ତେପୁରେ, କାଳଦଣ୍ଡ ସାହାଯ୍ୟରେ ଭରି ଦିଅ ହଜ ହଜ ଜହର।
ହଁ।
ଦେଖିବ ଋଷି ମାର୍କଣ୍ଡଟା ହଜିଯିବ ସଂସାର ମଧ୍ୟରୁ। ନାରାୟଣ ନାରାୟଣ।
ଦେବରାଜ, ଏ ମୁହୂର୍ତ୍ତରେ ଛୁଟି ଯିବ ବଙ୍ଗ ଦେଶ ଋଷି ମାର୍କଣ୍ଡ ରାଜ୍ୟ। ମାୟା ଖେଳ ପ୍ରସ୍ତୁତ କରି ଧ୍ୱଂସ କରିଦେବ ତାର ସୁନାର ସଂସାର। ନା ଥିବ ବାଉଁଶ, ନା ବାଜିବ ବଇଁ।